କାହା ନିର୍ଦ୍ଦେଶରେ ନାଚୁଛି କମିଶନରେଟ୍ ପୋଲିସ? ଭାଇରାଲ ଅଡିଓରେ ଥିବା ଦୁଇ ଜଣଙ୍କୁ ଗିରଫ ପରେ ମଧ୍ୟ ଓଟିଭି ପଛରେ ପଡ଼ିଯାଇଛି ପୁରା ବ୍ୟବସ୍ଥା। କ୍ଷମତାର ଅପବ୍ୟବହାର କରି ଗଣମାଧ୍ୟମକୁ ଫସାଇବା ଷଡ଼ଯନ୍ତ୍ରକୁ ଚାରିଆଡୁ ତୀବ୍ର ନିନ୍ଦା। ବିଏମ୍ସି ଲୁଚାଉଛି କି କରୋନା ତଥ୍ୟ? I&PR data ସହିତ ସାଂଘାତିକ ଗୋଳମାଳ ଧରୁଛି ହିସାବ। ଗତ 3 ଦିନରେ 160 ଆକ୍ରାନ୍ତଙ୍କର ଗାୟବ ତଥ୍ୟକୁ ନେଇ ପ୍ରଶ୍ନ। ବିଏମ୍ସି କମିଶନରଙ୍କର ଅବୁଝା ଯୁକ୍ତି। ମାସ୍କ ଏବଂ କିଟ୍ ପରେ 10 କୋଟିର ସାନିଟାଇଜର କିଣାରେ ମଧ୍ୟ ଅନିୟମିତତାର ସୁରାକ। କମ୍ ଆଲକୋହଲ ଯୁକ୍ତ ସାନିଟାଇଜର ବୋତଲ ପିଛା 200 ଟଙ୍କାରେ କିଣିଛି ରାଜ୍ୟ ଔଷଧ ନିଗମ। ଦୁର୍ନୀତିର ଗନ୍ଧ ବାରି ବର୍ଷିଲେ ବିରୋଧୀ। କାହାକୁ ଛାଡୁନି କରୋନା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କୋଭିଡ ପଜିଟିଭ। ସେପଟେ 24 ଘଣ୍ଟାରେ ଦେଶରେ 1007 ଜଣଙ୍କର ପ୍ରାଣହାନି ସହିତ ମୃତ୍ୟୁ ସଂଖ୍ୟା 44,000 ପାର। ରାଜ୍ୟରେ 24 ଘଣ୍ଟାରେ ଗଲା 14 ଜୀବନ। ପିଏମ୍ କିଷାନରେ ଟଙ୍କା ମିଳିଲା, ହେଲେ କାଳିଆରେ କେବେ? ତେଣେ ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଅର୍ଥ ଆଦାୟ ନିଷ୍ପତ୍ତି ସ୍ଥଗିତ ରଖାଯିବା ପରେ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଦିନକ ପରେ +2 ବିଜ୍ଞାନ ଫଳ। ବୁଧବାର ମଧ୍ୟାହ୍ନ 12:30ରେ ସିଏଚ୍ଏସ୍ଇ ଅଫିସରେ ହେବ ଘୋଷଣା। ତୃତୀୟ ସପ୍ତାହରେ ବାଣିଜ୍ୟ ଏବଂ ଶେଷ ସପ୍ତାହରେ କଳା ରେଜଲ୍ଟ। ସେପଟେ ରାଜ୍ୟର 56,000 ଶିକ୍ଷକଙ୍କୁ ପଦୋନ୍ନତି ନିଷ୍ପତ୍ତି। ଏବଂ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଇଡିରେ ହାଜର ରିୟାଙ୍କର ପୁରା ପରିବାର। 15 କୋଟି ଗାୟବ ଏବଂ ମୁମ୍ବାଇରେ ସମ୍ପତ୍ତିକୁ ନେଇ ଖୋଲତାଡ଼। ବନ୍ଧୁ ସିଦ୍ଧାର୍ଥ ପଠାନୀଙ୍କୁ ମଧ୍ୟ ପଚରାଉଚରା। ପୁଣି ସୁପ୍ରିମକୋର୍ଟ ଗଲେ ରିୟା, କାଲି ଶୁଣାଣି।